ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ଥୁଣ୍ଟା ଗଛଟିଏ ଥିଲା। ସେ ଥୁଣ୍ଟା ଗଛରେ ଗୋଟିଏ ଶୁଆ ଓ କାଉ ରହୁଥିଲେ। ସେ ଦୁଇ ଜଣ ବହୁତ ଭଲ ପଡୋଶୀ ଥିଲେ। ସେମାନେ ଦୁଇ ଜଣ ଦୁହେଁ ଦୁହିଁକୁ ସବୁବେଳେ ସାହାଯ୍ୟ କରୁଥିଲେ। ହେଲେ ଦୁଇ ଜଣଙ୍କ ମଧ୍ୟରୁ କାଉ ଟିକେ ଲୋଭୀ ଥିଲା ଓ ସେ କେବେ ବି ଭଗବାନଙ୍କୁ ବିଶ୍ୱାସ କରୁନଥିଲା। ହେଲେ ଶୁଆ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲା ଓ ସେ ତାର ଘରେ ପ୍ରଭୁ ଜଗନ୍ନାଥଙ୍କର ଫଟୋକୁ ଟଙ୍ଗାଇ ସବୁବେଳେ ପୂଜା ପାଠ କରେ। ସେଦିନ ସକାଳୁ ସକାଳୁ ଶୁଆ ତା ଘରେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଥିଲା। ଠିକ ସେଇ ସମୟରେ କାଉ ଶୁଆ ଘରେ ପହଞ୍ଚି ଶୁଆକୁ କହିଲା, ଆରେ ଶୁଆ ଭାଇ, ତୁ ସବୁବେଳେ ଏ ଫଟୋକୁ ପୂଜା କରୁଛୁ, ହେଲେ ତତେ କଣ ମିଳୁଛି? ହେଇ ଦେଖେ, ଏ ଜଙ୍ଗଲର ଅନ୍ୟ ପକ୍ଷୀମାନେ ଭଲ ଗଛରେ ରହୁଛନ୍ତି। ସେମାନଙ୍କ ଗଛରେ ଭଲ ଫଳ ଫଳୁଛି, ସେମାନେ ଫ୍ରିରେ ଖାଉଛନ୍ତି। ହେଲେ ଆମର ଏ ଥୁଣ୍ଟା ଗଛରେ ନା ଫଳ ଅଛି ନା ପତ୍ର ଅଛି। ତୁ ତ ଏତେ ଭଗବାନଙ୍କୁ ଡାକୁଛୁ, ହେଲେ ତୋ ଭଗବାନ ତତେ ସେଇ ଗରିବକୁ ଗରିବ କରିକି ରଖିଛି, ତତେ କେବେ ଧନୀ ବନେଇନି। ଶୁଣୁ, ଫାଲତୁରେ ପୂଜା ପାଠ କରି କିଛି ଲାଭ ନାହିଁ। ଚାଲେ ଗୋଟିଏ କାମ କରିବା, ଆମେ ଅନ୍ୟ ଜଙ୍ଗଲକୁ ପଳେଇ ଯିବା। ଏଠି ଆଉ କେତେ ଦିନ ଏ ଠୁଣ୍ଟା ଗଛରେ ରହିବା? ଏ ଜଙ୍ଗଲରେ ତ ରହିବାକୁ ଗୋଟିଏ ଭଲ ଫଳ ଗଛଟିଏ ମିଳୁନି, ଏଠି କଣ ପାଇଁ ପଡି ରହିବା? କାଉର କଥା ଶୁଣି ଶୁଆ କହିଲା,
ଆରେ କାଉ ଭାଇ, ଆମ ପୂର୍ବ ପୁରୁଷରୁ ଆମ ବାପ ଦାଦି ମାନେ ଏଇ ଗଛରେ ରହିକି ମରିଛନ୍ତି। ଆଉ ଛୁଆ ବେଳେ ମୋ ଜେଜେ କହୁଥିଲେ ଏ ଗଛରେ କୁଆଡେ ପ୍ରଭୁ ଜଗନ୍ନାଥ ରହୁଛନ୍ତି। ସେ କୁଆଡେ ତାଙ୍କ ଆଖିରେ ନିଜେ ଦେଖିଥିଲେ। ତୁ ଯେତେ କହିଲେ ବି ଭାଇ, ମୁଁ ଏ ଗଛକୁ ଛାଡି କୁଆଡେ ଯିବିନି।
ଶୁଆର କଥା ଶୁଣି କାଉ ହସିବାକୁ ଲାଗିଲା ଓ ତା କଥାକୁ ଉପହାସ କରି ସେଠାରୁ ଚାଲିଗଲା। ସେଦିନ ରାତିରେ ଶୁଆ ଓ କାଉ ନିଜ ନିଜ ଘରେ ଶୋଇଥାନ୍ତି। ହଠାତ୍ କାଉକୁ ଭୀଷଣ ଜ୍ୱର ହବାକୁ ଲାଗିଲା। କାଉ ଶୀତରେ ଜୋରେ ଥରିବାକୁ ଲାଗିଲା। ସେଦିନ କାଉକୁ ରାତି ସାରା ନିଦ ହେଲା ନାହିଁ। ସେ ଜ୍ୱରରେ ଖାଲି କମ୍ପିବାକୁ ଲାଗିଲା। ସେ ଯେତେ ଚେଷ୍ଟା କଲା ତା ବେଡରୁ ଉଠିବା ପାଇଁ, ସେ ଜମାରୁ ଉଠି ପାରିଲା ନାହିଁ କି ସେ ତାର ସାଙ୍ଗ ଶୁଆକୁ ଡାକି ପାରିଲା ନାହିଁ। କିଛି ସମୟ ପରେ ସକାଳ ହେଲା। ଶୁଆ ତାର ନିତ୍ୟକର୍ମ ସାରି ନିଜର ଖାଦ୍ୟ ସନ୍ଧାନରେ ବାହାରିଲା। ହେଲେ ସେ ଦେଖିଲା ତାର ସଙ୍ଗାତ କାଉ ଏପର୍ଯ୍ୟନ୍ତ ଘରୁ ବାହାରିନି। ଠିକ ସେଇ ସମୟରେ ଶୁଆ କାଉ ଘରକୁ ଗଲା ଓ ଦେଖିଲା କାଉକୁ ଭୀଷଣ ଜ୍ୱର, ସେ ଜ୍ୱରରେ କମ୍ପୁଛି। ଏହା ଦେଖି ସେ ଆଉ ଡେରି କଲା ନାହିଁ। ସେ ତୁରନ୍ତ ଜଙ୍ଗଲର ବୈଦ ମେଣ୍ଢା ପାଖକୁ ଗଲା ଓ ମେଣ୍ଢା ଠାରୁ ଔଷଧ ନେଇକି ଆସିଲା। ସେ ରାସ୍ତାରେ ଯାଉ ଯାଉ ହଠାତ୍ ଦେଖିଲା ଗୋଟିଏ ଟିକି ଚଢ଼େଇ ରାସ୍ତା ଉପରେ ବସି ଆମ୍ବ ବିକୁଛି। ଶୁଆ ଆମ୍ବକୁ ଦେଖି ମନେ ମନେ ଭାବିଲା,
ଆରେ କାଉ ଭାଇକୁ ତ ଭୀଷଣ ଜ୍ୱର, ତା ପାଇଁ ତ ଔଷଧ ନେଇ ଆସିଲି, ଆଉ ଖାଇବା ପାଇଁ କଣ ନେଇକି ଯିବି? ଯାଉଛି ଗୋଟିଏ କାମ କରିବି, ଯାଉଛି ଏ ଟିକି ଚଢ଼େଇ ଠାରୁ କିଛି ଆମ୍ବ ନେଇଯିବି, ଆଉ କାଉ ଭାଇକୁ ଖାଇବାକୁ ଦେବି। ଆମ୍ବ ରସ ଟିକେ ପିଇଲେ ତା ଦେହଟା ଟିକେ ଭଲ ଲାଗିବ।
ଏହା ଭାବି ଶୁଆ ସେ ଟିକି ଚଢ଼େଇ ଠାରୁ କିଛି ଆମ୍ବ କିଣିକି ନେଲା ଓ କାଉ ଘରେ ପହଞ୍ଚି କାଉକୁ ମେଡିସିନ ଓ ଆମ୍ବ ଖାଇବାକୁ ଦେଲା। ଓ ସେ ଆମ୍ବ ଭିତରୁ ଗୋଟିଏ ଆମ୍ବ ଆଣି ଶୁଆ ମନେ ମନେ ଭାବିଲା,
ଆରେ ଏ ଆମ୍ବଟିକୁ ଯାଉଛି ଏ ଗଛ ପାଖରେ ପୋତି ଦେବି। ଆମ୍ବ ଗଛଟି ବଡ ହେଲା ପରେ ଏଥିରେ ପ୍ରବଳ ଆମ୍ବ ହବ, ଆଉ ଆମକୁ ଜଙ୍ଗଲ ଭିତରକୁ ଆମ୍ବ ପାଇଁ ଯିବାକୁ ପଡିବନି।
ଏହା ଭାବି ଶୁଆ ସେ ଆମ୍ବଟିକୁ ସେ ଗଛ ପାଖରେ ପୋତିଦେଲା। ଏମିତି କିଛି ଦିନ ବିତିଗଲା। ସେ ପୋତା ଯାଇଥିବା ଆମ୍ବଟି ଧୀରେ ଧୀରେ ଗୋଟିଏ ଗଛରେ ପରିଣତ ହେଲା ଓ ସେ ଧୀରେ ଧୀରେ ବଢିବାକୁ ଲାଗିଲା। ଦେଖୁ ଦେଖୁ ସେ ଗଛରେ ଆମ୍ବ ହବାକୁ ଲାଗିଲା। ସେ ଆମ୍ବ ଗଛରେ ଆମ୍ବ ହବା ଦେଖି କାଉ ବହୁତ ଖୁସି ହୋଇଗଲା ଓ ସେ ଆମ୍ବ ଗଛରେ ରହିବାକୁ ଚିନ୍ତା କଲା। ଆରେ, ମୋ ମନ ପସନ୍ଦର ଫଳ ଗଛ ମତେ ମିଳିଗଲା। ଆରେ, ଏ ଥୁଣ୍ଟା ଗଛଟାରେ ଆଉ କେତେ ଦିନ ରହିବି? ଯାଉଛି ଏ ଆମ୍ବ ଗଛ ଉପରେ ଘର କରି ରହିବି, ବହୁତ ଭଲ ହବ। ନହେଲେ ଅନ୍ୟ ଚଢ଼େଇ ମାନେ ଆସି ଆମ୍ବ ଗଛରେ ରହିବାକୁ ଲାଗିବେ। ନା ନା, ମୁଁ ଏହା କଦାପି କରେଇ ଦେବିନି।
ମୋ ଘର ପାଖରେ ଏ ଆମ୍ବ ଗଛ ଉଠିଛି ମାନେ ଏ ଆମ୍ବ ଗଛଟି ମୋର। ମୁଁ ଏ ଆମ୍ବ ଗଛରେ କାହାକୁ ରଖେଇ ଦେବିନି। କାଉ ଏହା ଭାବି ଶୁଆକୁ କିଛି ଜଣେଇଲା ନାହିଁ ଓ ସେ ଆମ୍ବ ଗଛ ଉପରେ ଘର କରିବାକୁ ଲାଗିଲା। ଏସବୁ ଘଟଣା ଶୁଆ ଦେଖିଲା। କାଉକୁ ସେ ଆମ୍ବ ଗଛରେ ଘର କରୁଥିବାର ଦେଖି ଶୁଆ ମନେ ମନେ ଭାବିଲା,
ଆରେ, କାଉ ଭାଇ କଣ ମତେ ନ ଜଣାଇ ଏ ଗଛରେ ଘର କରିବାକୁ ଲାଗିଲେଣି? ହଉ ହଉ, ଛାଡ଼, ସେ ତ ମୋର ପଡୋଶୀ, ସିଏ ବି ଏ ଗଛରେ ରୁହନ୍ତୁ। ମୁଁ ବି ଯାଉଛି ଏ ଗଛରେ ମୋର ଗୋଟିଏ ଘର ବନେଇଦେବି, କାରଣ ଏ ଥୁଣ୍ଟା ଗଛଟି ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲାଣି। କେତେବେଳେ କୋଉ କଥା, କେତେବେଳେ ଯେ ଭାଙ୍ଗି ପଡିବ ତାହା କହିହବନି।
ଏହା ଭାବି ଶୁଆ ମଧ୍ୟ ସେ ଆମ୍ବ ଗଛ ପାଖକୁ ଯାଇ ତାର ଘର କରିବାକୁ ଲାଗିଲା। ଶୁଆ ଘର କରୁଥିବାର ଦେଖି କାଉ ବହୁତ ରାଗିଗଲା ଓ ଶୁଆ ପାଖକୁ ଯାଇ କହିଲା, ଆରେ ଶୁଆ, ତୁ ଏ ଆମ୍ବ ଗଛକୁ କଣ ପାଇଁ ଆସିଲୁ? ଏ ଆମ୍ବ ଗଛ ପରା ମୋର। ମୁଁ କେବଳ ଏ ଆମ୍ବ ଗଛରେ ରହିବି। ତୁ ଯା, ତୁ ସେଇ ଥୁଣ୍ଟା ଗଛରେ ରହିବୁ। ଆଉ ହଁ, ମୋ ଆମ୍ବ ଗଛରୁ ଆମ୍ବ ତୋଳିବୁନୁ। ମୁଁ ଏସବୁ ଆମ୍ବକୁ ବଜାରରେ ବିକ୍ରି କରିବି। କାଉର ଏଭଳି କଥା ଶୁଣି ଶୁଆ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା,
ଆରେ କାଉ ଭାଇନା, ଇଏ କଣ କହୁଛ? ଏ ଗଛକୁ ତ ମୁଁ ଲଗେଇଥିଲି, ତମର ଏ ଗଛ କେମିତି ହେଲା? ତମେ ମତେ ନ ପଚାରି ଏ ଗଛରେ ଘର କଲ। ମୁଁ ପଡୋଶୀ ଭାବି ତମକୁ କିଛି କହିଲିନି, ହେଲେ ତମେ ମତେ ଏମିତି କେମିତି କହିପାରିଲ?
ଶୁଆର କଥା ଶୁଣି କାଉ ହସି ହସି କହିଲା, ଆରେ ବକବାସ ବନ୍ଦ କର। ଏ ଆମ୍ବ ଗଛଟା ମୋ ଘର ପାଖରେ ଉଠିଛି, ସେଥିଲାଗି ଏ ଗଛ ମୋର। ଯଦି ତୁ ଗଛ ଲଗେଇଥିଲୁ, ତୋ ଘର ପାଖରେ ଲଗେଇଲୁନୁ? କହିଲା କଣ ନା ମୋ ଗଛ। ଯାଉନୁ, ତୁ ତ ଭଗବାନଙ୍କୁ କହିବୁ, ତତେ ଗୋଟିଏ ନୂଆ ଗଛ ଦେବେ। ଏତେ ତ ଭଗବାନଙ୍କୁ ପୂଜା କରୁଥିଲୁ, ଭଗବାନ କଣ ତୋ କଥା ଶୁଣିବେନି? ଯା ଯା, ତୁ ତ ଭଗବାନଙ୍କୁ ପ୍ରାର୍ଥନା କରିବୁ, ତତେ ସେ ଗୋଟିଏ ନୂଆ ଗଛ କରିକି ଦେବେ। କାଉର କଥା ଶୁଣି ଶୁଆ ବହୁତ ମନ ଦୁଃଖ କଲା ଓ ସେ ତା ସହ ଯୁକ୍ତି ନ କରି ତା ଘରକୁ ପଳେଇ ଆସିଲା। ଏସବୁ ଘଟଣା ସେ ଥୁଣ୍ଟା ଗଛରେ ଥିବା ପ୍ରଭୁ ଜଗନ୍ନାଥ ଦେଖୁଥାନ୍ତି। କାଉର ଏଭଳି ଗର୍ବ ଓ ଅହଙ୍କାର ଦେଖି ପ୍ରଭୁ ଜଗନ୍ନାଥ ବହୁତ ରାଗିଗଲେ ଓ ରାଗିକି କହିଲେ, ଆରେ, ମୁଁ ତ କଳିଯୁଗ ମଣିଷକୁ ଅହଙ୍କାର କରିବାର ଓ ଗର୍ବ କରିବାର ଦେଖିଥିଲି, ହେଲେ ଏଠି ତ ପଶୁ ପକ୍ଷୀ ମାନେ ବି ଗର୍ବୀ ହୋଇଗଲେଣି। ସେ କାଉର ଏତେ ସାହସ, ମୋ ଭକ୍ତକୁ ଏଭଳି ଅପମାନ କଲା। ରହରେ କାଉ, ତୋର ଏ ଗର୍ବ ଓ ଅହଙ୍କାରକୁ ମୁଁ ମାଟିରେ ମିଶେଇ ଦେବି। ଏ କାଉକୁ ମୁଁ ଅଭିଶାପ ଦଉଛି, ସେ ଯେଉଁ ଗଛରେ ରହୁଛି, କାଲି ସୁଦ୍ଧା ସେ ଗଛଟି ପୁରା ଥୁଣ୍ଟା ବନିଯିବ, ଆଉ ଶୁଆ ରହୁଥିବା ଗଛଟି ଗୋଟିଏ ଅଙ୍ଗୁରୁ ଗଛରେ ପରିଣତ ହେଇଯିବ। ଏହା କହି ପ୍ରଭୁ ଜଗନ୍ନାଥ ସେ କାଉକୁ ଅଭିଶାପ ଦେଲେ।